ନମସ୍କାର, ମୁଁ ମଧୁ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଫ୍ରେଶ୍ ଏପିସୋଡ଼କୁ। ତ ଚାଲି ଆସିବା ସେଇ ଥମ୍ବନେଲ୍ ଅନୁସାରେ ସେଇ ଭିଡ଼ିଓ ଉପରକୁ, ଯେଉଁଟା ଆପଣମାନେ ପ୍ରାୟ ଭୁଲି ତ ନଥିବେ, କେହି ବି କେବେ ଭୁଲିବେନି, ସେଇ ତପସ୍ୱିନୀଙ୍କ ମ୍ୟାଟର୍ ଉପରକୁ। ମୁଁ ତ କେବେ ବି ମୋ ଲାଇଫ୍ରେ ଭୁଲିନି, କାରଣ ମୁଁ ମହାରାଷ୍ଟ୍ର ରହି ମଧ୍ୟ ତପସ୍ୱିନୀଙ୍କ ପାଇଁ ବହୁତ ବଡ଼ ଷ୍ଟାଣ୍ଡ ନେଇଛି, ସ୍ୱର ଉଠେଇଛି, ଯେଉଁଥିପାଇଁ କି ମୋତେ ବହୁତ ସାରା କଥା ଶୁଣିବାକୁ ପଡ଼ିଛି। ଆଉ ଶୁଣିଲେ ବି କିଛି ହେବନି ଆଉ କିଛି ଲାଭ ନାହିଁ। ମୁଁ ଅଗେନ୍ ତାଙ୍କ ପାଇଁ ସ୍ୱର ଉଠେଇବି, ଆଉ ଥରେ ଉଠେଇଛି ମାନେ ଉଠେଇବି। ଆଉ ଯଦି ଆମେ ନାରୀମାନେ ହୋଇ ତାଙ୍କୁ ସପୋର୍ଟ କରିପାରିବାନି, ହଁ, ସେ ଖରାପ ନାରୀ ହେଇଥାନ୍ତେ, ଯଦି ହଜବେଣ୍ଡଙ୍କ ବିରୋଧରେ କିଛି କରିଥାନ୍ତେ, ଯଦି ହଜବେଣ୍ଡକୁ ଛାଡ଼ିଦେଇ ମନି ମାଇଣ୍ଡେଡ଼ ହେଇଥାନ୍ତେ, ତାହେଲେ ଆମେ ସ୍ୱର ଉଠେଇ ନଥାନ୍ତେ। ସେ ଚାହିଁଛନ୍ତି ଖାଲି ହଜବେଣ୍ଡଙ୍କ ରିଲେସନ୍, ତାଙ୍କ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରିଲେସନ୍। ଯଦି ଏତିକି ସେ ଚାହିଁଛନ୍ତି ଏତେ ଭଲ ସମ୍ପର୍କଟିଏ ପାଇବାକୁ, ତ କାହିଁକି ଆମେ ତାଙ୍କ ପାଇଁ ସ୍ୱର ନ ଉଠେଇବା? ମୁଁ ନ ଉଠେଇବି, ଆପଣ ନ ଉଠେଇବେ? ତ ସେଇ ଭିଡ଼ିଓଟିରେ ବହୁତ ସାରା ଭଲ ପାଇବା ମୋତେ ଆସିଛି, କମେଣ୍ଟ ଆସିଛି। ଆଉ ସେ ଭଲ ପାଇବା ଆକ୍ଚୁଆଲି ମୁଁ ଡିଜର୍ଭ କରୁନି। ସେଇ ଭଲ ପାଇବା, ସେଇ କମେଣ୍ଟ ସବୁ ତପସ୍ୱିନୀଙ୍କ ଯେଉଁମାନେ ଭଲ ପାଇଛନ୍ତି ସେମାନଙ୍କ ପାଇଁ ଡିଜର୍ଭ କରୁଛି। ତପସ୍ୱିନୀର ସଂସାର ବସିଯାଉ ବୋଲି ସେମାନେ କମେଣ୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଭଲ ପାଇବା ମୋ ପାଇଁ ନୁହେଁ, ସେଇଟା ତପସ୍ୱିନୀଙ୍କ ପାଇଁ। ଆଉ ଆଜି ବୋଧେ ସେତିକି ଭଲ ପାଇବା ବହୁତ ଓଡ଼ିଶାରୁ ଭଲ ପାଇବା ଆସିଛି, ବ୍ରହ୍ମପୁରରୁ ଆସିଛି। ଆଉ ଆଜି ସେତିକି ଭଲ ପାଇବା ପାଇଁ, ଜାଣିଛନ୍ତି ଆପଣମାନେ ତପସ୍ୱିନୀଙ୍କ କେସ୍ କେତେ ବାଟ ଗଲାଣି? ଆଜି ସେ ବ୍ରହ୍ମପୁରରେ ସୁମିତଙ୍କ ସାଙ୍ଗରେ ଭଡ଼ା ଘରେ ରହୁଛନ୍ତି। ତାଙ୍କ ଯେଉଁ ଶାଶୁ ଘରେ ଉପର ଘରଟା ତାଙ୍କୁ ଦିଆଯାଇଥିଲା, ସେଇଟା ଛାଡ଼ି ସେମାନେ ଏବେ ହଜବେଣ୍ଡ ୱାଇଫ୍ ଗୋଟେ ଭଡ଼ା ଘରେ, ସେ ଯାହା ହଉ, କୋର୍ଟର ଅର୍ଡ଼ରରେ ହଉ କି ଯାହା ହଉ, ଗୋଟେ ଭଡ଼ା ଘରେ ରହିଛନ୍ତି। ଆଟଲିଷ୍ଟ ସାଙ୍ଗ ହେଇତ ରହିଛନ୍ତି, ମାସେ ହଉ, 2 ମାସ ହଉ, ବର୍ଷେ ହଉ, ତାଙ୍କ ମାଇଣ୍ଡ ମିଶିଯାଉ, ତାଙ୍କ ଲଭ୍ ଫେରି ଆସୁ, ଏତିକି ଆଜି ବି ମୋ ସାଇବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଉ ଭଲ ଭଲ ଫ୍ୟାମିଲିଟେ ସେମାନେ, ଭଲ ପରିବାରଟେ, ଗୋଟେ ଲଭ୍ ବାର୍ଡ଼ ହେଇ ଉଡ଼ି ବୁଲନ୍ତୁ ଆଗରୁ ଯେମିତି ଉଡ଼ି ବୁଲୁଥିଲେ। ଚାଲନ୍ତୁ ଆମ ଟପିକ୍କୁ ଫେରି ଆସିବା, କୋଶ୍ଚିନ୍ ରାଉଣ୍ଡ ଉପରକୁ। ବହୁତ ସାରା ମୁଁ ଗୋଟେ ଭିଡ଼ିଓରେ ସେୟାର କରିଥିଲି, ଏତେ ସେୟାର କରିନଥିଲି, ପାର୍ଟ ପାର୍ଟ କରିକି ରଖିଥିଲି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଜି ସେଇ ଭିଡ଼ିଓଟି ନେଇ ଆସିଛି। ତେଣୁ ସବୁ କୋଶ୍ଚିନ୍ ତ ମୋର ମନେ ନାହିଁ, ତ ବହୁତ ସାରା ବ୍ୟାଡ଼୍ କମେଣ୍ଟ ବି ଆସିଛି, ତାଙ୍କୁ ବି ମୁଁ କହିବି। ଆଉ ଚାଲନ୍ତୁ ଆଗେ ଆପଣଙ୍କ କୋଶ୍ଚିନ୍ର ମୁଁ ଆନ୍ସର୍ ଗୁଡ଼ା ତ ଦେଇଦିଏ। ତ କାଲି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି ଶର୍ମିଷ୍ଠାଙ୍କ ଉପରେ। ଦେଖନ୍ତୁ, ଯେଉଁମାନେ ନାରୀ କ'ଣ ପୁରୁଷ କ'ଣ, ଦୁଇଟା ଖାଲି ଜେଣ୍ଡରରେ ଗଣା, କିନ୍ତୁ ମଣିଷ ତ ମଣିଷ ନା। ଯିଏ ଖରାପ କାମ କଲା ସିଏ ତ ତା ପ୍ରକୃତି ହିଁ ଖରାପ ନା, ତାକୁ ଖରାପରେ ହିଁ ଗଣିବା ନା। ତ ନାରୀର ସପୋର୍ଟ, ପୁରୁଷର ସପୋର୍ଟ ଏଥିରେ କିଛି ବି ମାଇନା ରଖେନି। ତ ସେ ଭାଇ ଜଣଙ୍କ ସେ ଯେଉଁ ବ୍ୟାଡ଼୍ କମେଣ୍ଟରେ ମୋତେ ଲେଖିଥିଲେ, ଆକ୍ଚୁଆଲି କିଛି ଖରାପ ଲେଖିନଥିଲେ, ସେ ଭାଇ ଜଣଙ୍କୁ ଭଲ ଲାଗିଲାନି, କିଛି ବ୍ୟାଡ଼୍ କମେଣ୍ଟ ସେଇଟା ନୁହେଁ। ତ ଭାଇ ଜଣଙ୍କ ନାଁ କହୁଛି ବିଶ୍ୱରଞ୍ଜନ ମହାପାତ୍ର। ଭଉଣୀ, ଏହି ଭିଡ଼ିଓ ଯେଉଁ କରୁଛନ୍ତି, ଇଏ ସମାଜକୁ ହିତରେ ଲାଗିବା ଟିକେ, କେଉଁ ହିତରେ ଲାଗିବେ ଟିକେ କହିଲେ, ସମାଜର ହିତ ହେଉଥିବା ଭିଡ଼ିଓ କରନ୍ତୁ। ଆଜ୍ଞା, ଦେଖନ୍ତୁ, ସମାଜର ହିତ ହେଉଥିବା ଭିଡ଼ିଓ କରନ୍ତୁ। ତ ମୁଁ ଭାଇ ଜଣଙ୍କୁ ରିପ୍ଲାଏ ବି ଦେଇଛି ଆଉ ହାର୍ଟ ବି ଦେଇଛି। ତ ଆପଣ, ମୁଁ ତାଙ୍କୁ କହିଛି ଯେ ଆପଣ ମୋତେ କୁହନ୍ତୁ କିପରି ଭିଡ଼ିଓ ଦରକାର, ମୁଁ ସିଓର ଟ୍ରାଏ କରିବି। ଭାଇ ଜଣକ ବୋଧେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯେଉଁ ତପସ୍ୱିନୀ ଉପରେ ହଉ କି କ'ଣ ଉପରେ ହଉ, ସେଥିପାଇଁ ସେ ଲେଖିଦେଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଆନ୍ସର୍କୁ। ଓ ନାମରୁ ଜାଣିଦେଲେ ତପସ୍ୱିନୀର ମାନେ କ'ଣ। ତପସ୍ୱିନୀର ବାପା ମା ହୁଏତ ତପସ୍ୟା କରିଥାଇ ପାରନ୍ତି, କିନ୍ତୁ ପୁଲିସର ଝିଅ ହେଇ ଶିକ୍ଷା ଦେଇପାରିନାହାନ୍ତି। ଜୋର ଜବରଦସ୍ତି କାହାକୁ ଭଲ ପାଇ ହୁଏନି, ଏକତରଫା ନିଜ ଇଚ୍ଛାରେ। ଆଜ୍ଞା, ତ କହୁଛି ଆପଣଙ୍କୁ, ଆନ୍ସର୍ ଦେଉଛି ଆପଣଙ୍କୁ। ତ ଭାଇ, ଆପଣ ବୋଧେ ଜାଣିନାହାନ୍ତି ଯେ ସୁମିତଙ୍କ ତରଫରୁ, ଆପଣ ବୋଧେ ସବୁ ଅଡ଼ିଓ କ୍ଲିପ୍ ତାଙ୍କର ଶୁଣିନାହାନ୍ତି। ସୁମିତଙ୍କ ତରଫରୁ ଆକ୍ଚୁଆଲି ମୁଁ ଯେତିକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମୁଁ ସେଇ ନ୍ୟୁଜ୍ ସାଙ୍ଗରେ ଯେତିକି ଜଡ଼ିତ, ମୁଁ ଯେତିକି ଅଡ଼ିଓ କ୍ଲିପ୍ ଶୁଣିଛି, ତ ଭାଇ ବୋଧେ ଆପଣ ସେତିକି ଶୁଣିନଥିବେ, ସେଥିପାଇଁ ବୋଧେ ଭୁଲରେ ଲେଖିଦେଇଛନ୍ତି। ହଁ, ତାଙ୍କ ବାପା ଜଣେ ପୋଲିସ ଅଫିସର। ପୋଲିସ ଅଫିସର ହେଇ କ'ଣ ତାଙ୍କ ଝିଅକୁ ସେ ଖରାପ ଶିକ୍ଷା ଦେଇଛନ୍ତି? ତ ଆମେ କ'ଣ, ଯିଏ ଖରାପ ହୁଏ କ'ଣ ମା ପେଟରୁ ଖରାପ ହେଇକି ଆସେ? ତ ନିଜ ସିଚୁଏସନ୍ ଦେଖିକି, ନିଜର ପରିବେଶ ଦେଖିକି, ନିଜ ଉପରେ କେତିକି ଆଞ୍ଚ ଆସୁଛି ଦେଖିକି, ସେ ତ ତା ନିଜ ବିରୁଦ୍ଧରେ ଷ୍ଟାଣ୍ଡ କରିବା ଶିଖିବା ଉଚିତ ନା।
ତ ସିଏ ଏଇଠି କ'ଣ ଭୁଲ କଲେ ତପସ୍ୱିନୀ? ଆଉ ଆପଣ ଯେଉଁ କହିଛନ୍ତି ଯେ ଏକତରଫା ଭଲ ପାଇବା ହୁଏନି, ଭାଇ, ସୁମିତ ତାଙ୍କୁ ବହୁତ ବାଧ୍ୟ କରି ରିଲେସନ୍ ତାଙ୍କ ଆଡ଼ୁ ବଢ଼ାଇଥିଲେ। ଯେତେବେଳେ ସିଏ କୌଣସି ଟ୍ରେନିଂରେ ବାହାରକୁ ଯାଉଥିଲେ ନା, ସେ ତପସ୍ୱିନୀଙ୍କୁ ଫୋର୍ସ କରି ତାଙ୍କ ଆଡ଼ୁ ନେଇକି ଯାଉଥିଲେ। ଆଉ ତାଙ୍କ ତରଫ, ସୁମିତଙ୍କ ତରଫରୁ ତାଙ୍କର ଲଭ୍ ହେଇଥିଲା, ତାପରେ ମ୍ୟାରେଜ୍, କୋର୍ଟ ମ୍ୟାରେଜ୍ ହେଇଥିଲା। ଆଉ ଦେଖନ୍ତୁ, ଖରାପ ଭାବିବେନି, ମୁଁ ଖରାପ ମାଇଣ୍ଡରେ କହୁନି। ଆଉ ସୁମିତଙ୍କ ବାପା କ'ଣ ଜଣେ ୱେଲ୍ ଏଜୁକେଟେଡ଼ ନୁହେଁ? ସିଏ କ'ଣ ତାଙ୍କ ପୁଅଙ୍କୁ ଏମିତି ଶିକ୍ଷା ଦେଇଛନ୍ତି ଯେ ସ୍ତ୍ରୀଙ୍କୁ ଛାଡ଼ିଦେବୁ, ରାସ୍ତା ମଝିରେ ବସେଇଦେବୁ? ନାଇଁ, ସେମିତି କେବେ ବି ନାହିଁ। ଯିବା ଆମ ନେକ୍ସଟ ଆନ୍ସର୍ ଆଡ଼କୁ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ହଁ, ଭଉଣୀ ଜଣେ ଲେଖିଛନ୍ତି, ତ ଧନ୍ୟବାଦ ଭଉଣୀ, କିଛି ମୋ ଭିଡ଼ିଓରେ କିଛି ମତ ଦେଇଥିବାରୁ। ତପସ୍ୱିନୀର ବି କିଛି ଭୁଲ ରହୁଛି, ଖାଲି ସୁମିତ୍ର ନୁହେଁ। ତାଙ୍କୁ ଟିକେ ନରମ ହେବାକୁ ପଡ଼ିବ, ସେ ବହୁତ ରାଗୁଛନ୍ତି। ଆଉ ସିଏ 8 ଲକ୍ଷ ଟଙ୍କା କ'ଣ? ଆଜ୍ଞା ଭଉଣୀ, ମୁଁ ଆପଣଙ୍କୁ କହୁଛି, ତପସ୍ୱିନୀ ରାଗି ମଣିଷ ମାନେ ହିଁ ରାଗି। ଆମେ ବି ରାଗି। ଆମେ କ'ଣ ଆମ ଉପରେ ଛୋଟିଆ କିଛି ଗୋଟେ ପ୍ରତିବନ୍ଧକ ଆସିଲେ ଆମେ ରାଗୁନାହାନ୍ତି? ବହୁତ ରାଗି ଯାଉଛନ୍ତି। ତ ତପସ୍ୱିନୀଙ୍କ ଉପରକୁ ଯେତେବେଳେ ଏତେ ବଡ଼ ପାହାଡ଼ ଭଳିଆ ବିପଦ ମାଡ଼ି ଆସିଛି, ଯେଉଁଠି ତାଙ୍କ ସ୍ୱାମୀଙ୍କୁ ତାଙ୍କଠୁ ଅଲଗା କରାଯାଉଛି, ସେ ତାଙ୍କ ବିଷୟରେ ଷ୍ଟାଣ୍ଡ ନେବା କ'ଣ ଭୁଲ? ଭଉଣୀ, ଆପଣ ମୋତେ କୁହନ୍ତୁ। ସେଇଟା ତ କେବେ ଭୁଲ ନୁହେଁ। ଆଉ ରହିଲା 8 ଲକ୍ଷ ଟଙ୍କା, ତପସ୍ୱିନୀ କେବେ ବି ମନି ମାଇଣ୍ଡେଡ଼ ଝିଅ ହେଇନଥିବେ। କାରଣ ଯଦି ସେ ମନି ମାଇଣ୍ଡେଡ଼ ଝିଅ ହେଇଥାନ୍ତେ ନା, ସେ ରିଲେସନ୍କୁ କେବେ ବି ଚାହିଁନଥାନ୍ତେ। ସେ ତାଙ୍କର ସବୁ ଭିଡ଼ିଓରେ କହୁଛନ୍ତି ଯେ ସେ ଅଡ଼ିଓ ଆପଣ ଛାଡ଼ି ଦିଅନ୍ତୁ। ଅଡ଼ିଓଟି ଆପଣ ଭଲ ଭାବରେ ଚିନ୍ତା କଲେ ଅଡ଼ିଓଟି କେତେ ବ୍ରେକ୍ ବ୍ରେକ୍ ହେଇ, କେତେ କଟ୍ ହେଇ ଆସୁଛି, ନିଶ୍ଚୟ ଶୁଣିପାରିବେ। ଆଉ କମ୍ପେନସେସନ୍ ମାଗିବା, ତ କମ୍ପେନସେସନ୍ ମାଗିବା କ'ଣ ତପସ୍ୱିନୀଙ୍କର ଜୋର ଅଧିକାର ନୁହେଁ? କମ୍ପେନସେସନ୍ ଯଦି ସେ ମାଗିଥାନ୍ତେ, ତ ତାଙ୍କ ପ୍ରପର୍ଟିର କିଛି ହିସ୍ସା ମାଗିଥାନ୍ତେ, ଥୋଡ଼ି ନା ସେ 8 ଲାକ୍ସ ମାଗିଥାନ୍ତେ। 8 ଲାକ୍ସ ଗୋଟେ କ'ଣ ବଡ଼ ଆମାଉଣ୍ଟ ନିଜର ଲାଇଫ୍ କଟେଇବାକୁ? ତ ଯଦି ବି ସେ ତାଙ୍କ ପ୍ରପର୍ଟିରୁ ଅଧା ସେୟାର ହୋଲ୍ଡର ତାଙ୍କ ୱାଇଫ୍, ଯଦି ବି ସେ ସେତିକି ମାଗିଥାନ୍ତେ, ତ ସେତିକିର କ'ଣ ସେ ଡିଜର୍ଭ କରୁନାହାନ୍ତି? ତାଙ୍କର ଶ୍ୱଶୁର ଘର ସମ୍ପତ୍ତି ଉପରେ ସେ ବାହା ହେଇସାରିଛନ୍ତି, କୋର୍ଟ ମ୍ୟାରେଜ୍ କରିଛନ୍ତି, ତ କମ୍ପେନସେସନ୍ ମାଗିବା ତାଙ୍କୁ ତ କିଛି ବି ଭୁଲ କାମ ନୁହେଁ। କିଛି ବି ସେ ଭୁଲ କରିନାହାନ୍ତି। ଆଉ ସେଟା ସେ ମାଗିନାହାନ୍ତି, ସେ 8 ଲାକ୍ସ ମାଗିଛନ୍ତି। ଆଉ ସେ ଭିଡ଼ିଓ କ୍ଲିପ୍ଟି, ଅଡ଼ିଓ କ୍ଲିପ୍ଟି ଠିକ୍ ନୁହେଁ, ସେଇଟା ଭୁଲ। ତ ଚାଲନ୍ତୁ ନେକ୍ସଟ କମେଣ୍ଟକୁ ଯିବା। ମ୍ୟାଡ଼ମ୍ କୋଉଠି ଶୋଇଥିଲେ ମ୍ୟାଡ଼ମ୍? ଦେଖାଉନି କମେଣ୍ଟଟି। କୋଉଠି ଶୋଇଥିଲେ ମ୍ୟାଡ଼ମ୍ ସୌମ୍ୟର କେସ୍ ବେଳକୁ? ତ ସାର୍ ଜଣେ କ୍ୱେଶ୍ଚିନ୍ କରିଛନ୍ତି। ତ ସାର୍, ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓରେ ଆସିକି ମୋତେ କିଛି ବି ଗୋଟେ ସଜେସନ୍, କିଛି ବି ଗୋଟେ କ୍ୱେଶ୍ଚିନ୍ ପଚାରିଥିବାରୁ। ତ ସାର୍ ଦେଖନ୍ତୁ, ସୌମ୍ୟ ରଞ୍ଜନର କେସ୍ ବି ମୋତେ ବହୁତ ପର୍ସନାଲି କହିବାକୁ ଗଲେ ବହୁତ ବାଧିଥିଲା, ସବୁ ଝିଅଙ୍କୁ ବି ବାଧିଥିବ। କାରଣ ମାନେ ନିହାତି ତାଙ୍କ ପ୍ରତି ଅନ୍ୟାୟ ହେଇଥିଲା। ଆପଣ ଯେଉଁ ସୌମ୍ୟରଞ୍ଜନଙ୍କ କେସ୍ କଥା କହୁଛନ୍ତି, ମୁଁ ସେ ନ୍ୟୁଜ୍ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯାହା ଫରେଷ୍ଟ ଅଫିସର ଜଣେ ଯାହାଙ୍କୁ ମାରି ଦିଆଯାଇଥିଲା, ଏକ୍ଜାକ୍ଟଲି ତାଙ୍କ ୱାଇଫ୍ଙ୍କ ହାତ ଥିବ, ଏଥିରେ ମୁଁ ବି ସହମତି। ଆଉ କିନ୍ତୁ ଏଠି ଜଣେ ଝିଅ ଏତେ ଦିନ ବସିଲେ ବୋଲି, ହଇରାଣ ହେଲେ ବୋଲି, ତାଙ୍କ ସପୋର୍ଟରେ କିଛି କହିବାକୁ ଇଚ୍ଛା ହେଲା ବୋଲି କହିଲୁ। ଏମିତି ନୁହେଁ ଯେ ତାଙ୍କ ପାଇଁ ଆମେ ଭିଡ଼ିଓ କରିବୁନୁ। ଜେଣ୍ଟସ୍ ଜେଣ୍ଟସ୍ ସାଇଡ଼୍ରେ, ଲେଡ଼ିଜ୍ ଲେଡ଼ିଜ୍ ସାଇଡ଼୍ରେ, ଏଇଟା କେବେ ବି ସମ୍ଭବ ନୁହେଁ। ଯିଏ ଥରେ ଭିଡ଼ିଓ ଆଣିଛି ନା, ସିଏ କେବେ ବି ଜେଣ୍ଡର ଦେଖିନି, କେବେ ବି କାହା ସପୋର୍ଟ ନେଇନି। ଆପଣମାନେ ବି ଦେଖିଥିବେ, ମୋର ଶର୍ମିଷ୍ଠାର ନ୍ୟୁଜ୍ ଯେଉଁ ମୁଁ ଛାଡ଼ିଛି, ସେଥିରେ ମୁଁ କାହା ସପୋର୍ଟ ନେଇଛି, ସେଇଟା ବି ଦେଖିଥିବେ। ସେ ସାର୍ ଜଣକ ନ ଦେଖିଥିଲେ ଦେଖି ମଧ୍ୟ ପାରିବେ। ସେ ଯେଉଁ ସୌମ୍ୟରଞ୍ଜନଙ୍କ କେସ୍ କଥା କହୁଛି, ତ ଆପଣ ବି ଜଣେ ରେସ୍ପେକ୍ଟଫୁଲ୍ ସିଟିଜେନ୍ ହିସାବରେ କୌଣସି ଯଦି ଜେଣ୍ଟସ୍ କିଛି ଅସୁବିଧାର ସମ୍ମୁଖୀନ ହେଉଛି, ସାର୍ଙ୍କୁ ମୁଁ ପର୍ସନାଲି କହୁଛି, ଆପଣ ବି ତାଙ୍କ ପାଇଁ ଷ୍ଟାଣ୍ଡ ନେଇପାରିବେ। ଆଉ ଏଇଠି ତପସ୍ୱିନୀ ମାସ ମାସ ଧରିକି ବାହାରେ ବସିଲା ବୋଲି, ବହୁତ କଷ୍ଟ ହେଲା ବୋଲି ଭିଡ଼ିଓଟି ମୁଁ ନେଇକି ଆସିଥିଲି। ତ ଏହିପରି ଭାବେ ଯଦି ବି କୌଣସି ପୁଅଙ୍କୁ କେବେ ବି ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆପଣ ବି ରେସ୍ପେକ୍ଟଫୁଲ୍ ସିଟିଜେନ୍ ହିସାବରେ ନିହାତି ବିଲକୁଲ ଷ୍ଟାଣ୍ଡ ନେଇପାରିବେ ଆଉ ଷ୍ଟାଣ୍ଡ ନିଅନ୍ତୁ ମଧ୍ୟ। ତ ନେକ୍ସଟ କମେଣ୍ଟକୁ ଯିବା। ତ ନେକ୍ସଟ କମେଣ୍ଟଟି ଜଣେ ଭାଇ ଦେଇଛନ୍ତି, ଆପଣଙ୍କୁ ତପସ୍ୱିନୀ ଭଳି ଝିଅ ଦରକାର। ତ ଭାଇ, ଆପଣଙ୍କ ବ୍ଲେସିଂକୁ ମୁଁ welcome କରୁଛି। ତ ତପସ୍ୱିନୀ ଭଳି ଝିଅ ହଉ, ସୁମିତ ଭଳି ପୁଅ ହଉ, କିଏ ନ ଚାହିଁବେ ସେମାନଙ୍କ ଭଳିଆ ପୁଅ ଝିଅ ନ ପାଇବାକୁ? ସେମାନେ ଦୁଇ ଜଣ ବହୁତ ୱେଲ୍ କ୍ୱାଲିଫାଏଡ଼୍, ବହୁତ ଭଲ ସଂସ୍କାର ସେମାନଙ୍କ। ଆଜି ସେମାନଙ୍କ ସାଙ୍ଗରେ କିଛି ଖରାପ ଟାଇମ୍ ଅଛି, କିଛି ଖରାପ ସିଚୁଏସନ୍ରେ ସେମାନେ ଗତି କରୁଛନ୍ତି, ସେଥିପାଇଁ ଛୁଆ ଦୁଇଟା ଏମିତି ହଇରାଣ ହେଉଛନ୍ତି। ବଟ୍ ଆପଣ ତାଙ୍କ ପାଷ୍ଟକୁ ଥରେ ଫେରିଯାଆନ୍ତୁ ତ ସେମାନେ ବି ସେମିତି ହସି ଖେଳିକି ଜୀବନ କାଟୁଥିଲେ। ସେମାନେ ବି ୱେଲ୍ କ୍ୱାଲିଫାଏଡ଼୍, ସେମାନେ ବି ପଢ଼ି ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଛନ୍ତି। ଖରାପ ଟାଇମ୍ ସମସ୍ତଙ୍କ ସାଙ୍ଗରେ ଆସିବ ଆଉ ଖରାପ ଟାଇମ୍ ସମସ୍ତଙ୍କର ଅଛି। ସେଇ ଟାଇମ୍ଟାକୁ ଯଦି ଥରେ ଆପଣ ଅତି କଷ୍ଟରେ ହଉ, ହସରେ ହଉ, ହସରେ ତ କେହି ଆଉଟ୍ କରିପାରିବେନି, ତ ସମାଧାନ କରିବେ ତପସ୍ୱିନୀ ଭଳି। ତ ସେଇଭଳିଆ ଝିଅ ପାଇବା କାହା ଭାଗ୍ୟରେ ଥିଲେ ମିଳେ। ଆଉ ମୁଁ ଆଜି ବି ବାର ବାର କହୁଛି, ସେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ତପସ୍ୱିନୀଙ୍କ ମାଆକୁ ମାନେ ସାଲ୍ୟୁଟ୍ କରିବା କଥା, ତପସ୍ୱିନୀ ଭଳି ଝିଅ ତାଙ୍କୁ ମିଳିଛି। ତ ତପସ୍ୱିନୀ ହୁଅନ୍ତୁ, ସୁମିତ ହୁଅନ୍ତୁ, ବୋଥ୍ ଆର୍ ୱେଲ୍ କ୍ୱାଲିଫାଏଡ଼୍। ତ ଏମିତି ଛୁଆ ଯଦି କାହାକୁ ମିଳିବେ, କେହି ବି ଖୁସି ହେବେ ଆଉ କେହି ବି ଖୁସି ହେବା ଦରକାର। ତ ଯିବା ନେକ୍ସଟ କମେଣ୍ଟ ଆଡ଼କୁ। ତପସ୍ୱିନୀ କେବେ ବି ଗୋଟିଏ ଭଲ ଝିଅ ହୋଇନଥିବ। ତ ଦେଖନ୍ତୁ ମ୍ୟାଡ଼ାମ୍, କିଏ ଭଲ କିଏ ଖରାପ ଆମେ ଥୋଡ଼ି ନା ତା ମୁହଁ ଦେଖି କହିଦେବା। ତ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ ନିହାତି କରିବି। ଆଉ ଆପଣ ଏଇଟା ତ ମୋତେ କହିନାହାନ୍ତି ନା, ଆପଣ ତପସ୍ୱିନୀକି କହିଛନ୍ତି, ଯାହା ପାଇଁ ମୁଁ ଷ୍ଟାଣ୍ଡ କରିଛି। ତ ତପସ୍ୱିନୀ ଯଦି ଗୋଟେ ଖରାପ ଝିଅ ହେଇଥାନ୍ତା, ସେ ତା ଆଡ଼ୁ ତ ସୁମିତ, ଡକ୍ଟର ସୁମିତଙ୍କୁ ବାଧ୍ୟ କରି ବାହା ହେଇନି ନା। ଡକ୍ଟର ସୁମିତ ତାଙ୍କୁ ଲଭ୍ କରିଛନ୍ତି, ତାଙ୍କ ଆଡ଼ୁ ନିଜ ସାଇଡ଼ରୁ ଲଭ୍ କରିକି ମ୍ୟାରେଜ୍ କରିଛନ୍ତି। ଆଉ ତପସ୍ୱିନୀ ଯଦି ଗୋଟେ ଖରାପ ଝିଅ ହେଇଥାନ୍ତା, ସେ ଆଗେ ଲଭ୍ କଲେ, ଲଭ୍ର ଯେତିକି ତାଙ୍କ ରିଲେସନସିପ୍, ଆଜିକାଲି ଜେନେରେସନ୍ ଯେତିକି ଟାଇମ୍ ସେମାନେ ସ୍ପେଣ୍ଡ କରିଥିବେ, ଡକ୍ଟର ସୁମିତ ତ ଜାଣିଦେଇଥିବେ ଇଏ କେମିତି ଝିଅ। ତାପରେ ମଧ୍ୟ ସେ ରେଜିଷ୍ଟ୍ରି ମ୍ୟାରେଜ୍ ତାକୁ କରିଛନ୍ତି। ତ ଡକ୍ଟର ସୁମିତ କ'ଣ ଜାଣିପାରିଲେନି ତପସ୍ୱିନୀ କେମିତି ଝିଅ? ରେଜିଷ୍ଟ୍ରି ମ୍ୟାରେଜ୍ କରି ତାଙ୍କ ବାପାଙ୍କ ସାଙ୍ଗରେ ଫାଇଟ୍ କରି ସେ ତାଙ୍କୁ ଘରକୁ ମଧ୍ୟ ନେଇଛନ୍ତି। ତ ଏଇଥିରୁ କ'ଣ ସେ ଜାଣିପାରିଲେନି ତପସ୍ୱିନୀ କେମିତି ଝିଅ? ନାଇଁ, ସେ କେବେ ବି ସେମିତି ଝିଅ ହେଇନଥିବ। ଏଇଟା ତାଙ୍କର ଗୋଟେ ଖରାପ ଟାଇମ୍ କଟୁଛି। ତ ଦେଖନ୍ତୁ, ଏଇ ଟାଇମ୍ ଧୀରେ ଧୀରେ ଆଉଟ୍ ହେବାକୁ ଲାଗିଲାଣି ଆଉ ଧୀରେ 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 ଦୁଇ ଜଣଙ୍କ ମହାମିଳନ ହେବ। ମୁଁ ବି ପ୍ରମିଳା ମାଙ୍କ ଭଳିଆ ତାଙ୍କୁ ବ୍ଲେସିଂ ଦେଉଛି, ମହାମିଳନ ହେବ। ଏବେ ବି ସେମାନେ ମାନେ କ୍ଲୋଜ୍ ହେବାକୁ ଗଲେଣି, ଦୁଇ ଜଣ ଏବେ ବି ଭଡ଼ା ନେଇକି ଅଛନ୍ତି। ତ ଆପଣମାନେ ବି ପ୍ରେ କରନ୍ତୁ, ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି ମୋ ଭିଡ଼ିଓ ଜରିଆରେ, ଆପଣମାନେ ବି ପ୍ରେ କରନ୍ତୁ ଯଥାଶୀଘ୍ର କେମିତି ଦୁଇ ଜଣ ଯାକ ମିଶିଯାଆନ୍ତୁ। ତ ଏତିକି ଥିଲା ଆଜିର କୋଶ୍ଚିନ୍ ଆନ୍ସର୍, ଆପଣମାନଙ୍କ ପ୍ରଶ୍ନର ଉତ୍ତର। ତ ଭିଡ଼ିଓରେ କିଛି ଭୁଲ ଥିଲେ କ୍ଷମା କରିଦେବେ। ମିଶୁଛି ଆଉ ଗୋଟେ ଭିଡ଼ିଓରେ।